ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଜାଣିଥିବେ, କଲିକତାରେ ଏବେ ଯେଉଁ ଘଟଣା ଘଟିଛି, ସେଇ ବିଷୟରେ ମୁଁ କଥା ହେବା ପାଇଁ ଯାଉ। ସେଇ ବିଷୟରେ କିଛି ରିଏଲ୍ କଥା ମୁଁ ଆପଣମାନଙ୍କୁ କହିବି, କାହିଁକିନା ଏଇ ଭିଡ଼ିଓଟା ମୁଁ ଏଥିପାଇଁ ଆଣିଲି, ମୁଁ ବହୁତ ସାରା ଜିନିଷ ଦେଖିଲା ପରେ ଆଉ ମୋର ଯାଇକି କଲିକତାର ଜଣେ ସାଙ୍ଗ ରହୁଛି, ସିଏ ମୋତେ ବହୁତ ଜିନିଷ କହିଛି। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସେଥିପାଇଁ ଏଇ ଭିଡ଼ିଓଟା ଆଣିଲି। ଆଉ ଆପଣମାନେ ତ ଜାଣିଥିବେ, ବହୁତ ଦିନ ଆମର ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ମୋ ଦେହ ବି ଟିକେ ଅସୁସ୍ଥ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ମୁଁ ଟିକେ ଗାଁକୁ ବି ଯାଇଥିଲି, ଗାଁରେ ଟିକେ କାମ ଥିଲା, ଗାଁରେ କାମ ସାରିକି ଆସିଲି, ସେଥିପାଇଁ ଭିଡ଼ିଓ ବହୁତ ଦିନ ଆସିନାହିଁ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜିନିଷ କହିବି, କଲିକତାରେ କ'ଣ ସବୁ ଘଟିଥିଲା ଆଉ କ'ଣ ସବୁ ହେଇଥିଲା। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି କଲିକତାରେ କ'ଣ ସବୁ ଘଟିଥିଲା। ମୁଁ ଆଜି ସବୁ ପର୍ଦ୍ଦାଫାଶ କରିବି। ଆପଣମାନେ ତ ନ୍ୟୁଜ୍ରେ ବହୁତ ସାରା ଜିନିଷ ଦେଖି ସାରିଥିବେ, କଲିକତାରେ ଯାହା ସବୁ ଘଟିଛି ଆଉ କଲିକତାରେ ଯାହା ସବୁ ହେଉଛି ଏବେ। ଆଉ ମୁଁ ଏଇ ବିଷୟରେ କହିବା ପାଇଁ ଚାହୁଁଛି, କାହିଁକିନା ମୋର ଜଣେ ସାଙ୍ଗ ଯିଏକି କଲିକତାରେ ରହିଛି, ସେ ଯିଏକି ମୋତେ ବହୁତ ଜିନିଷ କହିଛି, ଯିଏକି ସତ ଜିନିଷ, କାହିଁକିନା ମୁଁ ସେଇଟା ନ୍ୟୁଜ୍ରେ କେବେ ଦେଖିନାହିଁ ସେ ଜିନିଷ। ସେ ଯେଉଁ କଥା କହୁଛି, ଆପଣମାନେ ଦେଖିଥିବେ ନାହିଁ କୁହନ୍ତୁ। ଯିଏକି ମମତା ବାନାର୍ଜୀ ଯିଏ ଅଛନ୍ତି, ଯିଏକି କଲିକତାର ମୁଖ୍ୟମନ୍ତ୍ରୀ, ତାଙ୍କର ହିଁ ସେଇ ମେଡ଼ିକାଲଟା ଥିଲା, ଯିଏକି ହସ୍ପିଟାଲଟା ଥିଲା। ସେଥିପାଇଁ ସେ ଯିଏକି ସେ କେସ୍ଟାକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ଯେଉଁ କେସ୍ଟା ଏବେ ହେଇଛି ଇଣ୍ଡିଆରେ, ଯିଏକି ସେଇ ଜିନିଷ ନେଇକି ସମସ୍ତେ ମାନେ ସ୍ୱର ଉଠେଇଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ସେ ଜିନିଷର କିଛି ପର୍ଦ୍ଦାଫାଶ ହେଇନାହିଁ, ଆଜି ପର୍ଯ୍ୟନ୍ତ ସେ କେସ୍ ଚାଲୁଛି। ଦେଖନ୍ତୁ, ମମତା ବାନାର୍ଜୀ ଏମିତି ଏକ ଲୋକ, ସିଏ ଏକ ନାରୀ ହେଇକି ବି ନାରୀକୁ ବି ନ୍ୟାୟ ଦେବା ପାଇଁ ଚାହୁଁନାହିଁ। ତାର ନିଜର ମେଡ଼ିକାଲ ବୋଲି ସେ ସେଥିପାଇଁ ସେ କେସ୍କୁ ଘୋଡ଼େଇ ଦେବା ପାଇଁ ଚାହୁଁଛି। ଆହୁରି ଆପଣମାନେ ଜାଣିନଥିବେ ଯେ କି ମମତା ବାନାର୍ଜୀ ତା ବାପା ମାଆକୁ ପଇସା ଯାଚିଛନ୍ତି 10 ଲକ୍ଷ ଟଙ୍କା ସେ କେସ୍କୁ ଦବାଇ ଦେବା ପାଇଁ। କିନ୍ତୁ ତା ବାପା ମାଆ କହିଛନ୍ତି, ମୋ ଝିଅ ସାଙ୍ଗରେ ଯାହା ବି ସବୁ ହେଇଛି, ଯାହା ବି ସବୁ ଘଟିଛି, ସେ ଲୋକକୁ ବିଚ୍ ରାସ୍ତାରେ ଆଣିକି ସେଇଭଳିଆ ତା ଗୋଡ଼ ହାତ ସବୁ କଟାଯିବ, ସେଇଭଳିଆ ତାକୁ ସବୁ ମରାଯିବ, ସେଇଭଳିଆ ତାକୁ କଲା ପରେ କଲବଲ ଆଉ ଲୋକମାନେ ରେପ୍ କରିବା ପାଇଁ ଡରିବେ। ସେଥିପାଇଁ ମୁଁ କହୁଛି, ମୋତେ ନ୍ୟାୟ ଦରକାର। ମୋ ଝିଅ ସହିତ ଯାହା ହେଇଛି, ସେଇଟା ଆଉ କାହା ସହିତ ନ ହଉ। ସେ ଲୋକ କ'ଣ କି ବିଚ୍ ରାସ୍ତାରେ ତାକୁ ନଙ୍ଗଳା କରିକି ସେଇଭଳିଆ ମାରିବା ଦରକାର, ସେଇଭଳିଆ ପିଟିବା ଦରକାର। ଯାହା ବାପା ଯିଏ ଅଛନ୍ତି, ଏଇ ଜିନିଷଟା ଦାବି କରୁଛନ୍ତି, କାହିଁକିନା ଏଇ ଜିନିଷଟା ମମତା ବାନାର୍ଜୀ ଚାହୁଁନାହାନ୍ତି କରିବା ପାଇଁ। କାହିଁକିନା ସେ ଯେଉଁ କେସ୍ ହେଇଛି, ସେ ଯେଉଁ ମେଡ଼ିକାଲରେ ବହୁତ ସାରା ଖରାପ କାମ ହେଉଥିଲା, ବହୁତ ସାରା ଇଲିଗାଲ କାମ ହେଉଥିଲା। ସେଥିପାଇଁ ମମତା ବାନାର୍ଜୀ ସେ କେସ୍କୁ ଦବାଇ ଦେବା ପାଇଁ ଚାହୁଁଛନ୍ତି, କାହିଁକିନା ମେଡ଼ିକାଲଟା ମମତା ବାନାର୍ଜୀ ନାଁରେ ଥିଲା। କାହିଁକିନା ଇଏ ଯେଉଁ କେସ୍ ଯଦି ପର୍ଦ୍ଦାଫାଶ ହେଇଯିବ ନା, ସବୁ ଜିନିଷ ସାମ୍ନାକୁ ଆସିଯିବ। ସେଥିପାଇଁ ମମତା ବାନାର୍ଜୀ ଡରୁଛନ୍ତି, ଏ ଯେଉଁ କେସ୍ଟା ହେଇଛି, ଏବେ ଯଦି ଦବେଇ ନ ଦିଆଯିବ, ମୋ ଉପରକୁ ଆଗକୁ ରିସ୍କ ଆସିବ, ମୋତେ ଇସ୍ତଫା ଦେଇତେ ପଡ଼ିବ। ମୋତେ ତ ଲାଗୁଛି କଲିକତା ଲୋକମାନେ ସମସ୍ତେ ରାଜରାସ୍ତାକୁ ବାହାରି ଆସିକି ଯାଇକି ମମତା ବାନାର୍ଜୀକୁ ଇସ୍ତଫା ଦେବା ପାଇଁ କହିବା ଦରକାର। ଭାଇ, ମମତା ବାନାର୍ଜୀ ଯେଉଁ ଜିନିଷଟା ଏବେ କରୁନାହାନ୍ତି, ନାରୀ ହେଇକି ନାରୀକୁ ନ୍ୟାୟ ଦେଉନାହାନ୍ତି, ଏଇଟା ନାରୀ ହେବାର ଗୋଟେ କଳଙ୍କ ଭାଇ ସିଏ। ଆପଣମାନେ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଏ କେସ୍ରେ 8 ଜଣ ଲେଡ଼ିସ୍ ବି ତାଙ୍କ କେସ୍ ଲଢ଼ୁଛନ୍ତି, ତାଙ୍କ ବିରୁଦ୍ଧରେ, ତାଙ୍କ ବିପକ୍ଷରେ 8 ଜଣ ଲେଡି ବି ଲଢ଼ୁଛନ୍ତି। ମାନେ ସେଇଭଳିଆ ଲେଡ଼ିକୁ କ'ଣ କହିବା ଦରକାର ଭାଇ? ମାନେ ଆପଣମାନେ ବି ଭାବନ୍ତୁ, ଯେଉଁ ଓକିଲମାନେ ଲଢ଼ୁଛନ୍ତି କେସ୍, ଆପଣମାନେ ବି ଗୋଟେ ନାରୀ, ଆପଣମାନେ ଗୋଟେ ଝିଅ। ଆପଣ ଭାବନ୍ତୁ, ଆପଣଙ୍କ ସହ ଯଦି ସେଇଆ ହେଇଥାନ୍ତା, ଆପଣମାନେ କ'ଣ କେସ୍ ଲଢ଼ିଥାନ୍ତେ? ଆପଣଙ୍କ ଭଉଣୀ ସାଙ୍ଗରେ ହେଇଥାନ୍ତେ କି ଆପଣ ନିଜ ସାଙ୍ଗରେ ହେଇଥାନ୍ତା, ଆପଣମାନେ କ'ଣ ସେଇ କେସ୍ ଲଢ଼ିଥାନ୍ତେ? ମାନେ ସେଇଭଳିଆ ନାରୀକୁ କ'ଣ କହିବା ଦରକାର? ଏଇଭଳିଆ ନାରୀକୁ ନା, ଯେଉଁ ମମତା ବାନାର୍ଜୀ ଯାହା କରୁଛନ୍ତି ନା ଭାଇ, ସେଇଭଳିଆ ନାରୀକୁ ଛିପ ଛାଟିବା କଥା। ଆପଣମାନେ ଜାଣିଛନ୍ତି, ଯେଉଁ ଲୋକଟା ତା ସହିତ ଏମିତି କରିଛି, ସେ ଲୋକଟା ଆଗରୁ ତିନିଟା ବାହା ହେଇଥିଲା। ତିନିଟା ତାକୁ ଛାଡ଼ିକି ପଳେଇଲା ପରେ ଆଉ ଜଣଙ୍କୁ ପୁଣି ମ୍ୟାରେଜ୍ କରିଥିଲା, ଯିଏକି 4 ନମ୍ବର ସେ ତା ସ୍ତ୍ରୀ, ଯିଏକି ତାକୁ ବି କ୍ୟାନ୍ସର ହେଲା, ସେ ମରିଗଲା। ଆଉ ମରିଗଲା ପରେ, କାହିଁକିନା ତା ମୁଣ୍ଡ ସବୁବେଳେ କାମ କରେନି, ଯେ କି ସେ ସେଇ ଚକ୍କରରେ ବୁଲେ, ଯେ କି ଆଉ ଗୋଟେ ସିଏ ବାହା ହେବା ପାଇଁ ଚାହୁଁଥିଲା, ତାକୁ ଆଉ କେହି ଝିଅ ଦେଉନଥିଲେ। ତା ମୁଣ୍ଡ ଭିତରେ ସବୁ ଏଇ ଜିନିଷ ଚାଲୁଥିଲା। ଆଉ ତାକୁ ଯେତେବେଳେ ଧରାଗଲା, ତା ମୋବାଇଲରେ ନା ସେଇ ଜିନିଷ ସବୁ ମିଳିଲା। ସେ ସବୁ ଖରାପ ଜିନିଷ ଦେଖେ ଆଉ ଖରାପ କାମ କରେ, ସେଥିପାଇଁ ତାକୁ ଡାଉଟ୍ କରିକି ଧରିଛନ୍ତି। ଆଉ ଯେ କି ସିସିଟିଭି କ୍ୟାମେରାରେ ବି ଧରାଯାଇଛି, ରାତି 12ଟା ପରେ ସେଇ ଲୋକଟା ହିଁ ଯାଇଥିଲା ଯେ କି ଏକିଟିଆ ମେଡ଼ିକାଲକୁ, ଆଉ କେହି ଯାଇନାହାନ୍ତି, ସେଥିପାଇଁ ତାକୁ ବି ଧରାଯାଇଛି। ଭାଇ, ସେ ଲୋକଟା ମୁହଁ ଦେଖନ୍ତୁ, ସେ ଯେମିତି ଦେଖାଯାଉଛି ଗୋଟେ ମାଓବାଦୀ ଭଳିଆ। ଭାଇ, ମୋତେ ଯଦି ସେଇ ଲୋକଟା ସାମ୍ନାରେ ମିଳିବ, ମୁଁ ତାକୁ କେମିତି ମାରିବି ଜାଣିଛ? ଭାଇ, ସିଏ ଯେମିତି ସେ ଝିଅ ସାଙ୍ଗରେ ଯାହା ବି କରିଛି ନା, ତାକୁ ସେଇଭଳିଆ କଲବଲ କରିକି ମାରିବା ଦରକାର। ଆପଣ ଜାଣିଥିବେ, ଇଣ୍ଡିପେଣ୍ଡେଣ୍ଟ ଡେ କ'ଣ ପାଇଁ ପାଳନ ହେଉଛି? ଆମ ଦେଶ ସ୍ୱାଧୀନ ହେଇଛି, ଆମେ ସବୁ ସ୍ୱାଧୀନ ହେଇଛନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇନାହାନ୍ତି ଭାଇ। ଆପଣ ଦେଖନ୍ତୁ, ଅଗଷ୍ଟ 9ରେ ଏଇ ଜିନିଷଟା ହେଇଛି। ଆଗରୁ ବି ବହୁତ ସାରା କେସ୍ ବି ଏମିତି ହେଇଛି। ଦିଲ୍ଲୀରେ ବି ଗୋଟେ 5 ବର୍ଷ ଝିଅକୁ ବି ରେପ୍ କରାହେଇଛି। ଭାଇ, ଏଇଭଳିଆ ଘଟଣା କ'ଣ ପାଇଁ ଘଟିଛି ଆପଣମାନେ ଜାଣିଛନ୍ତି? ଆମର ଯେଉଁ ନ୍ୟାୟ ସମ୍ବିଧାନ ସବୁ ଅଛି, ତାକୁ ପାଳନ କରିକି ଏମାନେ ଚାଲୁଛନ୍ତି, ସେଥିପାଇଁ ଏଇଭଳିଆ ହେଉଛି ଭାଇ। ହାଇଦ୍ରାବାଦର ରେପ୍ଟା ହେଇଥିଲା, ତାକୁ ଯେମିତି ଗୁଳି କରିକି ମରା ହେଇଥିଲା, ଏକୁ ବି ଏଇଭଳିଆ ସମସ୍ତଙ୍କୁ ଗୁଳି କରିକି ମାରିବା ଦରକାର ଭାଇ। କଲିକତା ଯେଉଁ ରେପ୍ଟା ହେଇନି ନା, ସେଇଟା ଗ୍ୟାଙ୍ଗ ରେପ୍ ହେଇଛି ଭାଇ। ଆପଣମାନେ ଜାଣିନଥିବେ। ସମସ୍ତେ କ'ଣ କହୁଛନ୍ତି, ସେ ଲୋକଟା କରିଛି। ଭାଇ, ତା ସହିତ ବି ଆହୁରି 25 ଜଣ ଧରା ପଡ଼ୁଛନ୍ତି, କିନ୍ତୁ ତାଙ୍କ ମୁହଁ ଦେଖାଯାଉନି, ୟା ମୁହଁ ଖାଲି ଦେଖାଯାଉଛି। ଭାଇ, ସମସ୍ତଙ୍କୁ ନା ବିଚ୍ ରାସ୍ତାରେ ଗୁଳି ମାରିବା ଦରକାର, ବିଚ୍ ରାସ୍ତାରେ ସମସ୍ତଙ୍କୁ ହାଣିବା ଦରକାର, ସେ ଯେମିତି ଝିଅ ସହିତ କରୁଛନ୍ତି। ଭାଇ, ଆପଣମାନେ ଜାଣିଥିବେ, ଯେତେବେଳେ ତାଙ୍କ ବାପା ମାଆକୁ ଫୋନ୍ କରାହେଲା ନା, ସେତେବେଳେ ତାଙ୍କୁ କ'ଣ କୁହାହେଲା ଜାଣିଛ? ସକାଳେ କୁହାହେଲା, ତମ ଝିଅ ସୁସାଇଡ଼ କରିଦେଇଛି, ଜଲ୍ଦି ଆସି ତମ ମେଡ଼ିକାଲରେ ପହଞ୍ଚ। କିନ୍ତୁ ତା ସହିତ ଯାହା ହେଇଥିଲା ନା, ସେ ଜିନିଷ ଲୁଚାଗଲା।
ଯେତେବେଳେ ତା ବାପା ମା ଯାଇକି ମେଡ଼ିକାଲରେ ପହଞ୍ଚିଲେ, ସେତେବେଳେ କହିଲେ, ମୋ ଝିଅ ତ 12ଟା ଫୋନ୍ କରିଥିଲେ, ମୁଁ 36 ଘଣ୍ଟା ଡ୍ୟୁଟି କରିକି ଏବେ ଟିକେ ହାଲିଆ ହେଇଛି, ଖାଇକି ଶୋଇଛି ବୋଲି। ଏମିତି କେମିତି ହେଲା? ତମେ ମିଛ କଥା କହୁଛ, ମୁଁ ଯାଇକି ପୋଲିସ କେସ୍ କରିବି, ତମେ ମୋ ଝିଅକୁ ଦେଖ। ଭାଇ, ତା ବାପା ସେଇ ଜିନିଷ ଦେଖିଲା ପରେ ତା ମୁଣ୍ଡ ଆଉ କିଛି କାମ କଲାନି ଭାଇ, ସେଇଠି ସେ ବସି ପଡ଼ିଲା। ଆଉ ତା ମା ତ ଦେଖିକି ସେ ସେନ୍ସଲେସ୍ ହେଇଗଲା। ତାର ଜଣେ ଭଉଣୀ ଯେ କି ସେ ଏବେ ଯାଇ ମେଡ଼ିକାଲରେ ଅଛି, କୋମାରେ ଅଛି, ଏବେ ଯାଇ କଥା କହିପାରୁନି, ସେନ୍ସଲେସ୍ ହେଇ ପଡ଼ିଛି। ଆପଣମାନେ ଦେଖନ୍ତୁ, ଆପଣ ପରିବାର ସଙ୍ଗରେ ବି ଏଇ ଜିନିଷଟା ହେନେ ଆପଣମାନେ କେମିତି ଅନୁଭବ କରିବେ, ଆପଣଙ୍କୁ କେମିତି ଫିଲ୍ ହେବ? ଆପଣମାନେ ମାରିଦେବା ପାଇଁ ଚାହିଁବେ ସେ ଲୋକକୁ। ଭାଇ, ଆପଣଙ୍କୁ କେମିତି କହିକି ଡକା ହେଉଛି, ତାପରେ ଏଠି ଦେଖିଲା ପରେ ଏଇ ଜିନିଷ ସବୁ ହେଉଛି। ଭାଇ, ଏବେକା ଟାଇମ୍ରେ ବହୁତ ଜିନିଷ ଏମିତି ହେଉଛି, ମାନେ ସମସ୍ତେ ମାନେ ଦେଖିକି ବି କେହି ମାନେ କହିବା ପାଇଁ ଚାହୁଁନାହାନ୍ତି, କେହି କିଛି କରିବା ପାଇଁ ଚାହୁଁନାହାନ୍ତି, କାହିଁକିନା ତାଙ୍କ କତିରେ ପଇସା ଅଛି। ଆଜିକା ଟାଇମ୍ରେ ପଇସା ଅଛି ତ ସବୁ ଜିନିଷ ଅଛି, ମାନେ ପଇସା ଦେଇକି ଲୋକମାନଙ୍କୁ ବି କିଣା ହେଇଯାଉଛି। ଭାଇ, ଆପଣମାନେ ଦେଖନ୍ତୁ, ଆଜିକା ଟାଇମ୍ରେ ଗୋଟେ ନାରୀ ବିରୁଦ୍ଧରେ ନାରୀ ଠିଆ ହେଇଛି ଭାଇ। ମାନେ ଏବେ ଆପଣମାନେ ଜାଣିପାରୁଥିବେ, ମାନେ ଏବେ ଯୁଗ କେଉଁଠିକି ଆସିକି ପହଞ୍ଚିଲାଣି। ଭାଇ, ଯେଉଁ ଲୋକକୁ ନାରୀ ହିଁ ନାରୀ ନ୍ୟାୟ ଦେବା କଥା, ସେଇଠି ନାରୀ ହିଁ ତା ବିରୁଦ୍ଧରେ ମାନେ ଲଢ଼ୁଛି କେସ୍। ମାନେ କେଉଁ ଭଳିଆ ଟାଇପ୍ରେ ସବୁ ହେଉଛି। ଭାଇ, ମୋତେ ତ ଲାଗୁଛି ମମତା ବାନାର୍ଜୀ ଯେଉଁ ଭଳିଆ ଟାଇପ୍ରେ କଥା କହୁଛି, ଏ ଜିନିଷକୁ ଚପେଇ ଦେବା ପାଇଁ ଚାହୁଁଛି। ଭାଇ, ସେ ଯଦି ନ୍ୟାୟ ଦେବା ପାଇଁ ଚାହିଁଥାନ୍ତା ନା, ଯେଉଁଦିନ ଘଟଣା ହେଲା ତା ପରଦିନ ନ୍ୟାୟ ଦେଇଦେଇଥାନ୍ତା। ସେ ଲୋକଙ୍କୁ ଧରିକି ଯାହା ହେଲେ କରିଥାନ୍ତା, ସେ ଫାଶୀ ଦେବାର ଥିଲା, ଯାହା ବି ଦେବାର ଥିଲା। ଦେଖନ୍ତୁ, ଆଜି ଯାଏ ସେ କେସ୍ ଏମିତି ଚାଲୁଛି, ସେ ଲୋକକୁ ଏବେ ଯାଏ ଲୁଚେଇକି ରଖିଛନ୍ତି, ସେ ଲୋକ ସହିତ କିଛି ବି କରୁନାହାନ୍ତି, ନା ତା ସହିତ କିଛି କରାଯାଉଛି, ନା ତା କେସ୍ରେ କିଛି ଶୁଣାଣି ହେଉଛି। ଏବେ ଦେଖନ୍ତୁ, କଲିକତା ସହର ଖାଲି ନିଆଁ ଜଳୁଛି ଭାଇ, ଲୋକମାନେ ଦୋକାନ ବି ଖୋଲି ପାରୁନାହାନ୍ତି। ତଥାପି ମମତା ବାନାର୍ଜୀ କିଛି କରିବା ପାଇଁ ଚାହୁଁନି। ଭାଇ, ସେଇଭଳିଆ ଲୋକ ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଭାଇ, କଲିକତା ଲୋକମାନେ ସମସ୍ତେ ଆସିକି ରାସ୍ତାରେ ଓହ୍ଲେଇକି ମାନେ ତାକୁ ଇସ୍ତଫା ଦେବା ପାଇଁ କହିବା ଦରକାର। ସେଇଭଳିଆ ମୁଖ୍ୟମନ୍ତ୍ରୀ ତମେ କ'ଣ ପାଇଁ କରୁଛ ଭାଇ କଲିକତାରେ? ଭାଇ, କଲିକତା ମୁଖ୍ୟମନ୍ତ୍ରୀ ଯେଉଁ ମମତା ବାନାର୍ଜୀ, ସିଏ ଡାଇରେକ୍ଟ ଆସିକି ମାନେ ସମସ୍ତଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ସେ ଆମର ପ୍ରଧାନମନ୍ତ୍ରୀ ଚ୍ୟାଲେଞ୍ଜ ଦେଉଛି, ଆମ ଓଡ଼ିଶାରେ ଲୋକମାନଙ୍କୁ ବି ଚ୍ୟାଲେଞ୍ଜ ଦେଉଛି, ଛତିଶଗଡ଼, ଦିଲ୍ଲୀ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଉଛି। ତମେ ମୋର କ'ଣ କରିବ କର, ତମେ ଯେମିତି ବମ୍ ପକାଉଛ ଆମ କଲିକତାରେ, ମୁଁ ବି ସବୁଆଡ଼େ ଯାଇକି ବମ୍ ପକେଇବି। ମାନେ ଦେଖନ୍ତୁ, ସେ ଖୋଲା ଚ୍ୟାଲେଞ୍ଜ ଦେଉଛି ଆସିକି। ମାନେ ସେଇଭଳିଆ ମୁଖ୍ୟମନ୍ତ୍ରୀ କ'ଣ କହିବ ଭାଇ? ସିଏ ଗୋଟେ ମାଓବାଦୀ ସାଙ୍ଗରେ ସମାନ ଭାଇ। ଆମ ଦେଶରେ ରହିକି ଆମ ଦେଶ ଦୁଇ ଭଳିଆ କାମ କରୁଛି। ମାନେ ଇଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ ଭାଇ। ତାର ବି ଗୋଟେ ଝିଅ ଅଛି, ତାକୁ ଡାଇରେକ୍ଟ ଯାଇ କହିବା ଦରକାର, ତ ଝିଅ ସହିତ ଯଦି ଏଇଆ ହେଇଥାନ୍ତା ତୁ କ'ଣ କରିଥାନ୍ତୁ? ଠିକ୍ ସେଇଭଳିଆ ନାରୀକୁ ଯିଏ ଆସିକି ଏଇଭଳିଆ ଚ୍ୟାଲେଞ୍ଜ ଦେଉଛି, ଏଇଭଳିଆ ମାନେ ଲୋକମାନଙ୍କୁ କହୁଛି, ଲୋକମାନଙ୍କୁ ଭଡ଼କଉଛି, ଲୋକମାନଙ୍କୁ ପଇସା ଯାଚୁଛି ଏ କେସ୍ ରଫା ଦଫା କରିବା ପାଇଁ। ଭାଇ, ମୁଁ ଚାହୁଁନଥିଲି ଭିଡ଼ିଓ କରିବା ପାଇଁ, ମୋ ଦେହ ବି ଟିକେ ଅସୁସ୍ଥ ଅଛି। ତଥାପି ଏଇ ଜିନିଷ ମୁଁ ସବୁ ଦେଖିଲା ପରେ, ମୋ ସାଙ୍ଗ ଛୁଆ ସବୁ କହିଲା ପରେ ଏଇ ଜିନିଷଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଭାଇ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଏଇ ଯେଉଁ ଜିନିଷଟା ହେଉଛି ଆପଣମାନେ କେମିତି ନଜର ଦେଖୁଛନ୍ତି, ଆଉ ସେଇଭଳିଆ ଲୋକ ସାଙ୍ଗରେ କ'ଣ କରିବା ଦରକାର। ଭାଇ, ମୁଁ ମୋ ଓପିନିଅନ୍ ରଖୁଛି, ସେଇଭଳିଆ ଲୋକଙ୍କୁ ବିଚ୍ ରାସ୍ତାରେ ସେ ଝିଅ ସହିତ ଯାହା ବି କରୁଛି ନା, ତାକୁ ଆଣିକି ସେଇଭଳିଆ କରିବା ଦରକାର। ଆଉ ଆପଣମାନେ ତ ସମସ୍ତେ ନ୍ୟୁଜ୍ରେ ଦେଖି ସାରିଥିବେ କ'ଣ ସବୁ ଘଟୁଛି, କ'ଣ ସବୁ ହେଉଛି। ଆଉ ମୁଁ ଯେଉଁଟା ଯାହା ସବୁ ଦେଖିଲି ଆଉ ମୋ ସାଙ୍ଗ ଛୁଆ ଯାହା ସବୁ କହିଥିଲା, ମୁଁ ଆପଣମାନଙ୍କୁ ସବୁ ଜଣେଇଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ, କାହିଁକିନା ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଏ ଜିନିଷ ଜାଣନ୍ତୁ। ଆଉ ଯାହା ସବୁ ଏବେ କଲିକତାରେ ଘଟୁଛି ଆଉ ଏବେ ଯାଏ ଲୋକକୁ ନ୍ୟାୟ ମିଳିନି, ସମସ୍ତେ ସୁର ଉଠନ୍ତୁ ଆଉ ଏମିତିଆ କେସ୍ ନ ହଉ ଆଗକୁ, କାହିଁକିନା ଏମିତିଆ କେସ୍ ବହୁତ ସାରା ହେଲାଣି। ଦେଖନ୍ତୁ, ହାଇଦ୍ରାବାଦ ଯେଉଁ ଜିନିଷଟା ହେଇଥିଲା ନା, ସେଇଟା କଲିକତାରେ ହେବା ଦରକାର। ଯେବେ ଯାଏ ସେ ମମତା ବାନାର୍ଜୀ ଥିବ ନା, ଏମିତି କେବେ ବି ହେଇପାରିବନି। ସେଥିପାଇଁ ସେ ମମତା ବାନାର୍ଜୀକୁ ଜଲ୍ଦି ହଟେଇବା ଦରକାର ମୁଖ୍ୟମନ୍ତ୍ରୀ ପଦରୁ। ଆପଣ ଜାଣିଥିବେ, ଯେଉଁଠି ବିଜେପି ସରକାର ଅଛି, ସେଇମାନଙ୍କୁ ସବୁ ସେ ଚ୍ୟାଲେଞ୍ଜ ଦେଉଛି। ଭାଇ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ ଜଣେଇଲି, ଆଉ ଯେଉଁ ଜିନିଷ ମୁଁ ଜାଣିପାରିଲି ଆଉ ଯେଉଁ ଜିନିଷ ସବୁ ଶୁଣିଲି, ଦେଖିଲି, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିଲି। ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।